ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ସକାଳେ କିଛି ବ୍ଲଗ୍ କରିନି, କାରଣ ବେଶୀ ଜ୍ୱର ଆସିଥିଲା, କରିନଥିଲି। ଏଇନେ ଟିକେ ଭଲ, କିନ୍ତୁ ତଣ୍ଟିଟା ଦରଜ ଲାଗୁଛି, ସେଥିପାଇଁ ଟିକେ ସ୍ପିକର ଲଗେଇ ଦେଇଛି। ଆଉ ଆଜି ତ ଭାଲୁକୁଣୀ ଓଷା, ସେଥିପାଇଁ ଟିକେ ଓଷା ଟିକେ କରିବା ଓଷା ବୋଲି। ଆଉ ଯେଉଁ ଆଜି ଆମ ଦାଣ୍ଡରେ ଛୁଆମାନେ ସବୁ ଭାଲୁକୁଣୀ ଓଷା କରୁଛନ୍ତି। ଭୁବନ ଗାଁରେ ଏଇ ମାନେ ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ ପାଳି ସେମାନେ ସବୁ ଛୋଟ ଛୋଟ ମୂର୍ତ୍ତି କରନ୍ତି। ଲାଷ୍ଟରେ ଲାଷ୍ଟ ପାଳି ବଡ଼ ବଡ଼ ମୂର୍ତ୍ତି ଆଣିକି ଯେଉଁ 8 ଦିନ କାଳ ରଖନ୍ତି, ମଜା ମଜଲିସ୍ କରନ୍ତି, ରାତିରେ ଖିଆପିଆ ସବୁ କରନ୍ତି ସବୁ ଛୁଆମାନେ। ଆଉ ଗାୟତ୍ରୀ ଓଷା କରୁଛି। ତାପରେ ତାଙ୍କର ଏଠି ବେଳାରେ ସମସ୍ତେ ଅରୁଆ ଭାତ ଖାଆନ୍ତି, କିନ୍ତୁ ପିଆଜ ରସୁଣ ତରକାରୀ ଖାଆନ୍ତି। ଆଉ ସବୁ ସେ ଖାଇଛନ୍ତି। ରାତି ପୁଣି ରୁଟି କଲେ କି ଯାହା ହେଲେ କଲେ ଖାଇବେ। ଦେବି, ବସ୍, ଦେବି ଦେବି ଖଡ଼ି ର ଟିକେ ନାକୁ। କ'ଣ ଦେବି ଟିକେ ଶୁଣ। ଖଡ଼ି ଦେବି ର, ଛାନିଆ ହନା ଟିକେ। ହାୟ ହାୟ କରିଦେଲ କରିବୁନି। ଆଖି ମାଲୁ ଉଡି ଉଡି ଆଖି କରିଦେଉଛି। ତାକୁ ଖଡ଼ି ଖଣ୍ଡେ ଆଗେ ଦିଏ, ନହେଲେ ସେ ରଖେଇଦେବନି। ଆଜି ଆମର ସିଡ଼ି କାମ ଷ୍ଟାର୍ଟ ହେଲା। ଏବେ ସବୁ ରଡ଼ ବନ୍ଧା ହେଉଛି, ସିଡ଼ି କାମ ହବ। ଦେଖନ୍ତୁ ସିଡ଼ି କେମିତି ହେଇଛି।
ମେଡିସିନଟା ଆଇଲା, ଲୋକ କହୁଛନ୍ତି ଫେକ୍। ଫ୍ଲିପକାର୍ଟରେ ଆଇଲା ମେଡିସିନଟା।
ଆଇଲା।
ହଁ, ଦେଖିବ କି?
ଏଡ଼ିକି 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 ନୁଡବା। ମୋ ଝିଅ ସବୁ ସାରି ଦେଇଛି, କଥା କହୁଛି। ଏଇରା ହବ। କ'ଣ ଖଡ଼ିଟାକୁ ଚିହ୍ନ ଦିଆହବ ନା କ'ଣ? ନ ଏଇଟା। ତମ ତିନି ଜଣଙ୍କର ସେଲଫି ହେଲେ ମୋର ଭିଡ଼ିବ। ମାନେ 2 ପ୍ୟାକେଟ୍ ଖଡ଼ି ଅଣା ହେଇଛି, କିନ୍ତୁ ସେ ଖଡ଼ିକି ଭାଙ୍ଗି ଦେଉଛି, ଭାଙ୍ଗି ଦେଇକି ଭାରି ହଇରାଣ କରୁଛି। କିଛି ପାଠ ପଢ଼ୁନି, ଖାଲି ଖଡ଼ିଟା ହେଲେ ଗୁଣ୍ଡ କରିଦେଉଛି, ଆଉ କିଛି ନାହିଁ ତାର କାମ। ତାପରେ ଯିବା, ତାକୁ ଟିକେ ଆଜି ପଢ଼େଇ ଦେବି। ତାପରେ ରାତି 10ଟା ହେଲେ ଖାଇ ପିଇ ସାରିଲେ ଟିକେ ଦାଣ୍ଡକୁ ଯିବି। ସେଠି ପିଲାମାନେ ଓଷା କରୁଥିବେ ଦାଣ୍ଡରେ, କ'ଣ ସେମାନେ ଚଟପଟ ସବୁ ଖାଆନ୍ତି ସମସ୍ତେ। ରାତିରେ ପୂଜା ସରିଲା ପରେ ଝିଅମାନେ ସବୁ ଖାଆନ୍ତି। ମୁଁ କେବେ ଯାଇନି ଦାଣ୍ଡକୁ ତ ଦେଖିବା ପାଇଁ, କିନ୍ତୁ ଆଜି ଯିବି, ଟିକେ ଖାଲି ଭିଡ଼ିଓ କରିବା ପାଇଁ ଯିବି। ସକାଳେ ଭଲ ଲାଗିଲା, ତାପରେ 3ଟା ବେଳକୁ ବହୁତ ଜୋରେ ଜ୍ୱର ଆସିକି ଶୀତ ଲାଗିଲା। ତାପରେ ଏବେ ପୁଣି ଆଉ ଜ୍ୱର ଫର କିଛି ଲାଗୁନି। 3ଟା ହେଲେ ଖଣ ଖଣ ଟିକେ ଲାଗୁଛି, ଆଉ କିଛି ନାହିଁ। ଟିକେ ଦରଜ ଲାଗୁଛି ଅଛି। ଭିକ୍ସ କଥା ମନେ ପଡ଼ିଲା, ଟିକେ ଗୋଟେ ଖାଇଦିଏ ତାପରେ। ଏଇଟା ଐ ନୁହଁ, ଔ। ଏମିତି ଓ ଲେଖିକିନି ଯେଉଁ ଚିହ୍ନ ଦିଆହବ। ଔ କେମିତି ଏଇମିତିଆ। ପୁଣି ପାଗଳ କହିଲା। ତାପରେ ତାର କ'ଣ ଲେଖ? ତାର କ'ଣ ଲେଖ? କ ଖ ଗ ଘ ଉ ଲେଖେ। ଏଠୁ କ ଖ ଗ ଘ ଲେଖେ। କ କେମିତି ଶିଖେଇଥିଲି? You କହିନା କ ଲେଖିପାରିବ, ଶୂନ କହିନା କ ଲେଖିପାରିବ। ଏଇଟା ଛଅ ନୁହେଁ, କ କ ଏମିତି ଶୂନ ଦେଇନା। ଭୁଲ ଭୁଲ ଭୁଲ। ଛୁଆ ଦେଖିଦେବେ। ପେନସିଲ୍ କାହିଁ ତ ସେ ପେନସିଲ୍ଟା କ'ଣ ପାଇଁ କରିଲୁ ମୋତେ କହ ଆଗ ତ। ପେନସିଲ୍ଟା କ'ଣ କଲୁ? ବ୍ୟାଗରେ ପୁରେଇ ଦେଲେ ଛୁଆ ଲେଖିଦେବେ। ଆଁ, ତୁ ତ ଆମର ଘ ବସିକି ଲେଖିଦେବୁ। ତୁ ତ ଯାଇ ଘ ଲେଖି ଭଲ ପେନ୍ଟେ ପୁଣି କେଉଁଠୁ ଅଣା ହେବ? ସେଇଟା ଗୋଟେ ପେନସିଲ୍ଟା ତ ଭଲ ପେନସିଲ୍ଟା। ତୁ ଦୁଇ ପଟ କାଇଁ ରାମ୍ପି ତୁ କହ ଆଗେ। ଆଁ, ବାୟା ଲୋକ ଭଳି ସବୁବେଳେ ହେଉଛୁ। ଆଣି ସେ ପେନସିଲ୍ ଲେଖିଦେ ମୁଁ ଆଣେ ପାଠ। ମୋ ମା ସୁନା ଝିଅ, ଲେଖିଦେ ପାଠ।
ମୁଁ
ଲେଖିଦେବୁ, ଲେଖିଦେବୁ ସୁନା ଝିଅ।
ଲେଖିବିନି।
ନ ଲେଖିଲେ ନାହିଁ। ମୋ ବାପା ଯଦି ଫୋନ୍ କହିଦେବି, କହିବେ ସେ ଲେଖୁନି କିଛି, କିଛି ଲେଖୁନି ପାଠ, କହିଦେବି ଆଉ।
ମତେ ଗୋଟେ ଭଲ ପେନ୍ ଦରକାର।
ପିଲାମାନେ ଏଠି ଖୁଦୁରୁକୁଣୀ ଓଷା କରୁଛନ୍ତି। ଏତିକି ଯାଏଁ ଭିଡ଼ିଓ ସୁଟ୍ କରିଥିଲି, ବେଶୀ କିଛି କରିପାରିନି। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ଜୟ।